ହ୍ୟାଲୋ, ହଁ ମଝିଆ ଦିଦି। ହଁ କହ। ନାଇଁ, ଘରେ ଅଛି, ଏବେ ଯିବି ଦୋକାନକୁ। ହଁ, ବାହାରେ ଘର ପ୍ରତିଷ୍ଠା କରୁଛୁ ପରା। କିଏ ଯିବେନି? ପଚାରିଲୁ ତୋ ଶାଶୁଘର ସମସ୍ତଙ୍କୁ? ଆଉ ଆମର ସମସ୍ତଙ୍କୁ ପଚାରିଲୁ? କିଏ ହେଲେ ଯିବେନି? ଆଉ ତୋର ପୂଜା କରିବ କି, ଗୃହ ପ୍ରବେଶ କରିବ କି, କେମିତି କରିବୁ ନହେଲେ? ହୁଁ, ହଁ, ତୁ ତ ବି ତ କରିବୁନୁ, ଭାଇ ନାହାନ୍ତି ନା, ଆଉ ତୋର ସବୁ କରିବ କିଏ ତ? ପଚାରିଲୁ କି ସମସ୍ତଙ୍କୁ? ତାପରେ ସମସ୍ତଙ୍କ ଅସୁବିଧା ତ ତୁ ଜାଣିଛୁ। ହେଲେ ନୀଲୁ ଭାଇର ଟିକେ ଯିବାକୁ ଇଚ୍ଛା ଥିଲା, ତାଙ୍କର ତ ଦେହ ଖରାପ। ଆଉ ଶାଶୁଘର ତ ନଣନ୍ଦ ତ କେହି ଯିବେନି। ଆଉ ରହିଲା ଆମ ଘରର କଥା, ଆମର ବଡ଼ଦି ତ ଜାଣିଛୁ ହାର୍ଟ ପେସେଣ୍ଟ, ସିଏ ତ ବସିବନି ନିଆଁ ଧାସ ପାଖରେ ତ ସିଏ ବସିବନି। ତାପରେ ରହିଲା ଆରତି ଦିଦି, ସିଏ ଯାଇଥାନ୍ତା କ'ଣ ଟିକେ, ତାର ଦେଖୁଛୁ ଏବେ ଗୃହ ପ୍ରତିଷ୍ଠା ହେଇଛି, ସିଏ ବି ଏବେ କରୁଛି, ଆଉ ତା ପୁଅ ବ୍ରତ ଅଛି ମାସେ ପରେ, ସିଏ ତ ଯାଇପାରିବନି। ଆଉ ଗାୟତ୍ରୀଟା ବାହାରି ଥିଲା କ'ଣ ଟିକେ, ସେ ଟିକଟ ଶୁଣି ସେ ଛାନିଆ ହେଇଗଲା ଯେ ଏକାଥରେ ଗୋଟେ କାଟିଦେଲା ସିଏ,
No, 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 no.
ତାପରେ ଯାଇଥାନ୍ତା କ'ଣ, ତାଙ୍କ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅଛି, ସେ ଟାଇମ୍ ଛୁଟି ବି ଦେବେନି। ଅନଦିଦିର ଗୋଟେ ଇଚ୍ଛା, ତା ଶାଶୁ ହାତ ଭଲ ଫୁଲି ଯାଇଛି, ହେଲେ ତାଙ୍କର ଧାନ ବସିନାହାନ୍ତି ଗୁରୁବାରଟାରେ, ତାଙ୍କର ଏ ବର୍ଷ ଧାନ ବସା ପାଳି ହେବ ନ, ସିଏ ଯାଇଥାନ୍ତେ, ଯେଉଁ ଦେଇଥାନ୍ତେ ଆଗରୁ ସେ ଯାଇଥାନ୍ତା, ତାଙ୍କର ସେତିକି ହେଲେ ହେଇନି। ଆଉ କ'ଣ, ଆଉ ମିଲି ତ ବାହାରିଥିଲେ ଯିବା ପାଇଁ, ଦେଖୁଛୁ।
No, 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 no.
ସିଏ ପୁଣି ଏମିତି ଯେ ଘରେ ଗୋଟେ ପାଦ, ଗୋଟେ ରୁମ୍ ଦି ପାଦ ବି ସରିନଥିଲା, ଏଇଠି ଗୋଟେ ପାଦ ସେଇଠି ଗୋଟେ ପାଦ ପକେଇକି କାଟି ଦେଇଥିଲେ। ତା ଶାଶୁ ଦେହ ଭଲ ନାହିଁ ନା, ତାଙ୍କେ ଚାଲି ପାରୁନାହାନ୍ତି। ଆଉ ସିଏ ହେଲେ ଯିବନି କ'ଣ, ଟିକଟ କ'ଣ କରିଥିଲା, କ'ଣ କ୍ୟାନସଲ୍ କଲା, ଆଉ ଯିବନି। ଶାଶୁ ଯାକ ଦେଖିବାକୁ ପଡ଼ୁଛି ରୋଗରେ। ଆଉ ବୋଉ ବୋଲିବା ପରେ ଗୁରୁବାରଟା ପଡ଼ିଯାଉନି ଲୋ, ଯାହା ଘର କାମ ତାକୁ ଆଉ କିଏ କୁଆଡ଼େ ଯାଇପାରିବେ କହୁନୁ? ହଁ, ମୋ ବୋଲେ ଗୁରୁବାର ଯା କରିବାକୁ ପଡ଼ିବ, ଆଉ ନ କଲେ ହେଉଛି କି? ଆଉ ମୋ କଥା, ମୋର ଶାଶୁ ତ ଗଲେ ଜାଣିଛୁ ସବୁଥିରେ ଭଲ ଦେଇକି ସବୁ କାମ କରୁଛି, ମୋ ହାତ ଗୋଡ଼ କାମ ଲାଗୁନି, ଏମିତି ଶାଶୁ କାହାର ନାହିଁ। ତାଙ୍କେ ସେ କହୁନାହାନ୍ତି, ମୁଁ ସେ ଯିବା ସେ ଭାବିଛି। ଆଉ ମୋ କଥା ତୋତେ କହିଥିଲି, କ'ଣ ପାଇଁ ଯାଇପାରିବିନି? ଆଉ ମୁଁ ହେଲା କ'ଣ ଭାରି ଦିଦି, ଆଉ କାହା ଧରି ପ୍ରତିଷ୍ଠା କରିବୁ, ଦେଖେ କ'ଣ କହୁ ମୋତେ ଆଉ ହେଲା। ଏମିତି ସମସ୍ତଙ୍କ ଅସୁବିଧା ଦେଖିଲୁ, ଆଉ ଶାଶୁର କିଏ ନାହିଁ, ବାପାର କିଏ ନାହିଁ ସହଯୋଗ କରିବାକୁ, କାହାକୁ ଧରି କରୁ କ'ଣ କହୁ ଦେଖିବା। ମୁଁ ଦେଖିବା କଥା ହେଉଛି ସମସ୍ତଙ୍କ ସହିତ, କ'ଣ କହୁଛନ୍ତି କ'ଣ ନାହିଁ। ଆଉ ମୁଁ ଦେଖିବା ଜୁଇକି ପଚାରୁଛି ଗୋଟେ ପଦ, ଆଉ ପଚାରି ତତେ କହୁଛି ଆଉ ହେଲା। ହଁ, ହଉ ଆଉ। ହ୍ୟାଲୋ, ହଁ ଦିଦି। ନାଇଁ, ମୁଁ ସେ ଜୁଇଁ ହାତରେ କଥା ହେଲି, କହିଲି ଆଉ ଚାଲ ହେ, ତାର ତ କିଏ ନାହିଁ କରିବା ପାଇଁ ଗୃହ ପ୍ରବେଶଟା, ସିଏ ତ କରିବନି, ଭାଇ ତ ନାହାନ୍ତି, ଆଉ ସିଏ ତ କରିବାକୁ ନାହିଁ ନା, ତାର କରିବ କିଏ? ଆଉ ସମସ୍ତଙ୍କ ତ ଅସୁବିଧା ଅଛି, କେହି ବି ଯାଇପାରିବେନି। ଆଉ ଚାଲ ଆମେ 4 ଦିନ ଯିବା, ଆମ ଶାଶୁ ବି ତ କିଛି କହିବେ ନାହିଁ, ବୋଉ ତ କିଛି କହିବେନି ଆମର। ଆଉ ଚାଲ ଯିବା, 4-5 ଦିନ ଦୋକାନଟା ବନ୍ଦ ହେଲେ ହେବ, ଯାଇକି ତାର କରିଦେଇ ପଳେଇ ଆସିବା। ଆଉ ତାର ତ ସାନ ସାନ ପିଲା ଯାକ, କିଏ କରିବାକୁ ନାହିଁ, ଆମେ ନଗଲେ ଆଉ କିଏ କରିବ ବୋଲି ଜୁଇଁକି ବୁଝେଇଲି, ଜୁଇଁ ହଁ କହିଲେ ବା। ପିଣ୍ଟୁ କହିଛି ଟିକଟ କାଟିଦେବ, କ'ଣ 7000 ଟଙ୍କା ଟିକଟ କହୁଥିଲା। ହଁ, ରାମଚନ୍ଦ୍ର ତ ଯିବେ, ତାଙ୍କେ ପୂଜା କରିବେ ହେଲା। ଆଉ ବଡ଼ ଦିଦିର ଚିଣ୍ଟୁ ପିଣ୍ଟୁ ହେଲେ ଯିବେ, ରାମଚନ୍ଦ୍ର ଯିଏ ଚିଣ୍ଟୁ ପିଣ୍ଟୁ ଯିବେ। ମୁଁ ଜୁଇଁ କହିଲି, ଆମର ଟିକଟ ହେଲେ କାଟିଲୁ ହେଲା। ତୁ ଏଥର ଖୁସି ହେଲା, ଆମେ ଯିବୁ ପୂଜାରେ ବସୁ, ତୋର କାମ ସବୁ ହେଇଯିବ ହେଲା। ହଁ, ଏତେ ଲୋକ ତ ବାହାରିଲୁ, ଆଉ ଚିଣ୍ଟୁ ପିଣ୍ଟୁ ବାହାରିଲେ, ରାମଚନ୍ଦ୍ର ବାହାରିଲେ, ତାଙ୍କେ ତ ମେନ୍ ପୁରୋହିତ, ସବୁ କାମ କରିଦେବେ। ଆଉ ମୋର ଜୁଇଁ ଯାଇ ପୂଜାରେ ବସୁ, ଆଉ କ'ଣ, ଏତିକି ତ ଗଲୁ ଗଲା ଆଉ ହେଲା। ଏଥର ଖୁସି ଟିକେ ହସେ, ଆଉ କେତେ କାନ୍ଦିବୁ, ତୋର ସବୁ ଭଲରେ ଭଲରେ ହେଇଯିବ ହେଲା। ହଁ, ନାଇଁ ବା, ଯିବା ନା କରିବା ନା, ଆଉ ସବୁ ନାଇଁ କଥା ଆମର ସମସ୍ତେ ବାହାରିବେ, ତୁ ଜାଣିନୁ କି? ହଁ, ନାଇଁ, ଅନ୍ଦିର ହେଲେ ବେଶୀ ଇଚ୍ଛା ଥିଲା, ବାହାରିଥିଲା। ଗାଈ ଦିଦିର ଯିବାକୁ ଇଚ୍ଛା ହେଲା, ତାଙ୍କ ସ୍କୁଲ ଆନୁଆଲ୍ ଫଙ୍କସନ୍ ରହିଯାଉଛି ତ ସିଏ ହେଲେ ଯାଇପାରୁନ, ତାର ଯିବାକୁ ଇଚ୍ଛା ଏକା ଯେ, ଆଉ କ'ଣ କରିବ, ସ୍କୁଲରେ ଛୁଟି ଦେବେ କିଲୋ? ଦେବେନି। ମିଲିର ଇଚ୍ଛା ଯିବାକୁ, ତା ଶାଶୁର ଦେହ ଭଲ ନାହିଁ, ତାଙ୍କେ ଚାଲି ପାରୁନାହାନ୍ତି, ଗୁରୁବାରଟା ହେଇଯାଉଛି। ସମସ୍ତଙ୍କର ଯିବାକୁ ଇଚ୍ଛା ଦିଦି, ସମସ୍ତଙ୍କର ଅସୁବିଧା ହେଉଛି, ଆଉ କ'ଣ କରିବା କହୁନୁ? ମୋର ହେଲେ ଅସୁବିଧା ଜାଣିଛି, ଆଉ କ'ଣ କରିବା, କିଏ ନଗଲେ ତୁ କରିବୁ କେମିତି? ସେଥିପାଇଁ ବାଧ୍ୟ ହେଇକି ବାହାରିଲି, ଜୁଇଁ ରାଜି କରେଇଲି, ହଁ କହିଲେ। ପିଣ୍ଟୁ ଟିକଟ କାଟିଲା ହେଲା, ଟିକଟ 7200 ମୋର, ଆମେ 2 ଜଣର 4ଟା ଟିକଟ, ଯିବା ଆସିବା ଟିକଟ। ହଁ, ପିଣ୍ଟୁ ହେଲେ ତା ଟିକଟ କାଟିଛି, ଏମିତି ଟୋଟାଲ୍ 10-11 ହଜାରଟା ଟିକଟ ହେଇଗଲା। ରାମଚନ୍ଦ୍ର ଚିଣ୍ଟୁ ତାଙ୍କେ ଟିକଟ କାଟି ଯାଇଛନ୍ତି ହେଲା। ହଁ, ତାଙ୍କର କ'ଣ ସକାଳ 10ଟାକୁ, ଆମେ ସକାଳ 10ଟାକୁ ବହିବୁ, ତାଙ୍କର ରାତି 11ଟାକୁ ବସିବେ କ'ଣ ହେଲା। ଆଉ ଯିବୁ ସମସ୍ତେ ଆଉ। ହଁ, ସବୁ ଭଲରେ ଭଲରେ ହେଇଯିବ। ଏଥର ଟିକେ ହସେଇଲ ମା ହେଲା, ଏଥର ଟିକେ କାନ୍ଦ ବନ୍ଦ କରେ, ଆଉ ଭାଇ ମନେ ପକା ନାହାନ୍ତି, ଭାଇ ଆଇବେନି, ଏଥର ଟିକେ କାମ ଭଲରେ ଭଲରେ ସବୁ ହେବ ନା। ହଉ ହଉ ହଉ, ମୁଁ ଯାଉଛି ଦୋକାନକୁ, ଲେଟ୍ ହେଲାଣି। ହଁ, ହଉ ହଉ ହଉ, ପଛକୁ କରେ ଖରାବେଳ ହେଲା। ହୁଁ।